ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ମୟୂରଭଞ୍ଜ ଜିଲ୍ଲାର ମୋଟ 197 ହାଇସ୍କୁଲର 35,235 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ଜିଲ୍ଲାର 97ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଅବାଧ ଓ ନିରପେକ୍ଷ ଭାବେ ପରୀକ୍ଷା ପରିଚାଳନା ନିମନ୍ତେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରି। ପରୀକ୍ଷାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଥିବା କହିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମ ଥର ପାଇଁ ଯେହେତୁ ଆମେ ଦେଉଛୁ ମାଟ୍ରିକ ପରୀକ୍ଷା, ତ ବହୁତ ଖୁସି ଲାଗୁଛି। ତା ସହିତ ଟିକେ ନର୍ଭସନେସ୍ ବି ଅଛି। ହେଲେ ବି ପଢ଼ିକି ଆସିଛୁ, ତ ନର୍ଭସନେସ୍କୁ ଦୂର କରିବା ପାଇଁ ତ ପରୀକ୍ଷାରେ ଲେଖିତେ ପଡ଼ିବ। ତ ମୁଁ ଆଶା କରିଛି ଯେ ପରୀକ୍ଷାରେ ଭଲ ମାର୍କଟେ ରଖିବି। ଆଉ ଦିନକୁ ପ୍ରାୟ 10 କି 12 ଘଣ୍ଟା ପରିଶ୍ରମ କରିଛି। ଆଉ ସକାଳୁ 5ଟା ବେଳୁ ଉଠି, 5ଟା, ହଁ, 5ଟା ବେଳୁ ଉଠି ପାଠ ପଢ଼ିବା ଆରମ୍ଭ କରିଛି ଏବଂ ସକାଳ 9ଟା ବେଳେ ଉଠେ।
ଭଲ ତ ଲାଗୁଛି। ଆଜି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି, ଆଉ ବର୍ଷଟା ଯାକ ପରିଶ୍ରମ କରୁଛି, ତାର ଆଜି ଫଳଟା ଦେବା ଆମେ। ତାପରେ ଫଳ ବାହାରିଲେ ତାପରେ ଜାଣିବା ଆମେ କେତେ ପରିଶ୍ରମ କରିଛୁ। ଟିକେ ନର୍ଭସ୍ ଅଛି, ନହେଲେ ଠିକ୍ ଅଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, NNS Odia.